15 ଫୁଟ କୂଅରୁ ଉଦ୍ଧାର ହେଲା ଏକ ହାତୀ ଛୁଆ। କେନ୍ଦୁଝର ନେଦିଗୋଠଠାରେ ବାଟବଣା ହୋଇ ଏକ ହାତୀ ଛୁଆ 15 ଫୁଟ ଗଭୀର ଏକ କୂଅ ମଧ୍ୟକୁ ଖସି ପଡ଼ିଥିଲା। ତେବେ ଗାଁ ଲୋକେ ଏହା ଜାଣିବାକୁ ପାଇ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ଶନିବାର ସନ୍ଧ୍ୟା ପ୍ରାୟ 5ଟାରେ ହାତୀ ଛୁଆଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ କୂଅ ମଧ୍ୟରୁ। ସୂଚନା ଅନୁସାରେ, ଶୁକ୍ରବାର ରାତିରେ ନେଦିଗୋଟ ଅଞ୍ଚଳକୁ 12 ଟିକିଆ ହାତୀପଲ ପଶି ଆସିଥିଲେ। ଅନ୍ୟ ହାତୀମାନେ ଜଙ୍ଗଲକୁ ଫେରି ଯାଇଥିବା ବେଳେ ଏହି ହାତୀଛୁଆଟି ଏକ 15 ଫୁଟ ଗଭୀର କୂଅ ମଧ୍ୟକୁ ଖସି ପଡ଼ିଥିଲା। ତେବେ ହାତୀଛୁଆଟିକୁ ଉଦ୍ଧାର ପରେ ବନ ବିଭାଗ ପକ୍ଷରୁ ଏହାକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। Bureau report, Odisha Bhaskar.